ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି ସ୍ମାର୍ଟଫୋନ୍ର ବ୍ୟବହାର ଯେତେ ମାତ୍ରାରେ ବଢ଼ିବାରେ ଲାଗିଛି, ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା, ଲୋକମାନଙ୍କ ସହିତ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ କରିବା ବହୁତ ମାତ୍ରାରେ କମିବାରେ ଲାଗିଛି। ଆଜିକାଲି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଭୟ ବି କରନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ "How to People Like You in 90 Second" ବହିର ସମରି ନେଇ ଆସିଛି। ଏ ବହିଟିରେ ଲୋକମାନଙ୍କ ସହିତ କିପରି କମ୍ୟୁନିକେସନ୍ କରିପାରିବେ, ଲୋକମାନଙ୍କୁ କିପରି ଇମ୍ପ୍ରେସ୍ କରିପାରିବେ, ତାହାରି ବିଷୟରେ ଲେଖା ରହିଛି। ଯଦି ଆପଣ ବି ସେହି ସବୁ ସ୍କିଲ୍ ଶିଖିବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଥାରେ ଅଛି ନା, "First impression is the last impression." ପ୍ରାୟ ଲୋକ ଏମିତି ଭାବନ୍ତି, ମୁଁ ଯାହା ସହ ବି ଫାଷ୍ଟ ମିଟଅପ୍ କରୁଛି, ସେ ମୋତେ ପସନ୍ଦ କରୁ ଏବଂ ଜୀବନ ସାରା ମୋତେ ମନେ ରଖୁ। ଯଦି ଆପଣ ବି ଏମିତି ଭାବୁଛନ୍ତି, ତେବେ ଆପଣଙ୍କୁ କିଛି ରୁଲ୍ସ ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ଯେତେବେଳେ ଆପଣ କାହା ସହିତ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି, ସାମ୍ନାବାଲା ଆପଣଙ୍କ ଭିତରେ କିଛି ନୋଟିସ୍ କରିଥାଏ, ଯେମିତିକି ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ ଆଇ କଣ୍ଟାକ୍ଟ, ଆପଣଙ୍କ ହାଇଜିନ୍, ଆପଣଙ୍କ ଫେସିଆଲ ଏକ୍ସପ୍ରେସନ୍, ଏକ୍ସେଟ୍ରା ଏକ୍ସେଟ୍ରା। ଯଦି ଏହିସବୁ ସାମ୍ନାବାଲା ବ୍ୟକ୍ତିକୁ ପସନ୍ଦ ଆସିଥାଏ, ତାହେଲେ ସେ ଆପଣଙ୍କ ସହିତ କଥାବାର୍ତ୍ତା କରିବା ସହିତ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ କରିବ। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଟ୍ରିକ୍ କହିବି, ଯାହାଦ୍ୱାରା ଆପଣ କାହାକୁ ବି 90 ସେକେଣ୍ଡରେ ଇମ୍ପ୍ରେସ୍ କରିପାରିବେ। ଯେମିତିକି number 1, physical fitness and hair style. ଆପଣମାନେ ଯେବେ ବି କାହା ସହିତ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି, କେବେ ବି ଢିଲା ଢାଲା ପୋଷାକ ପିନ୍ଧି ଯାଆନ୍ତୁ ନାହିଁ। ନିଜ ବଡିକୁ ଫିଟ୍ ହେଲା ପରି ପୋଷାକ ପିନ୍ଧନ୍ତୁ, କାହିଁକି ନା ବଡିକୁ ଫିଟ୍ ହେଲା ପରି ପୋଷାକ ପିନ୍ଧିବା ଦ୍ୱାରା ଆପଣଙ୍କ ଏପିୟରାନ୍ସ ଏକଦମ ଆଟ୍ରାକ୍ଟ ଲାଗିବ ଏବଂ ସାମ୍ନାବାଲା ଆପଣଙ୍କୁ ପସନ୍ଦ କରିବ। ଆପଣଙ୍କ ବଡିକୁ ଫିଟ୍ ହେଲା ପରି ଆପଣ କେବଳ ବ୍ରାଣ୍ଡ ପୋଷାକ ପିନ୍ଧିପାରିବେ। ଆପଣ ଆପଣଙ୍କ ନର୍ମାଲ ପୋଷାକକୁ ଭଲ ଭାବରେ ସଫା କରି, ଭଲ ଭାବରେ ଆଇରନ୍ କରି ପିନ୍ଧିପାରିବେ। ଯଦି ପାରୁଛନ୍ତି, ପ୍ରତିଦିନ 15 to 20 minute exercise କରିପାରିବେ, କାହିଁକିନା ଏକ୍ସରସାଇଜ କରିବା ଦ୍ୱାରା ଆପଣ ଫିଜିକାଲ ଫିଟ୍ ରହିବା ସହିତ ବହୁତ ଆଟ୍ରାକ୍ଟିଭ ଲାଗିବେ। ଫିଜିକାଲ ଫିଟନେସ୍ ପରେ ଆପଣ ଆପଣଙ୍କ ହେୟାର କଟ୍ ଉପରେ ମଧ୍ୟ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ, କାହିଁକି ନା ଡିଫରେଣ୍ଟ ଡିଫରେଣ୍ଟ ଫେସ୍ ସାଇଜ୍ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ହେୟାର କଟ୍ ବି ରହିଛି। ଆପଣଙ୍କ ଫେସ୍କୁ ସୁଟ୍ କଲା ପରି ଆପଣ ବି ହେୟାର କଟ୍ କରନ୍ତୁ, ଯାହାଦ୍ୱାରା ଆପଣ ଆହୁରି ବି ଆଟ୍ରାକ୍ଟ ଲାଗିବେ। Number 2, eye contact. ଆପଣ ଆପଣଙ୍କ ଏପିରିଏନ୍ସ ଠିକ୍ କରିବା ପରେ ଯାହା ସହ ବି କଥାବାର୍ତ୍ତା କରୁଛନ୍ତି, ସାମ୍ନାବାଲାର ଆଖିରେ ଆଖି ମିଶାଇ କଥାବାର୍ତ୍ତା କରନ୍ତୁ। ଏମିତି କରିବା ଦ୍ୱାରା ସାମ୍ନାବାଲାର ଆପଣଙ୍କ ଉପରେ ଟ୍ରଷ୍ଟ ଆସିଥାଏ ଏବଂ କଥା ହେବା ପାଇଁ ମଜା ଆସିଥାଏ। ଆପଣମାନେ ଦେଖିବେ, ଯେତେ ବି ସେଲିବ୍ରିଟି, ଯେତେ ବି ପାୱାରଫୁଲ୍ ପିପୁଲ, ସେମାନେ କଥାବାର୍ତ୍ତା ହେଲା ସମୟରେ ଆଇ କଣ୍ଟାକ୍ଟ କରି ହିଁ କଥାବାର୍ତ୍ତା କରିଥାନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ଯେବେ କଥାବାର୍ତ୍ତା ହେବେ, ଆଇ କଣ୍ଟାକ୍ଟ କରି ହିଁ କଥାବାର୍ତ୍ତା କରିବେ। Number 3, facial expression. ଆପଣମାନେ ଆଇ କଣ୍ଟାକ୍ଟ କରି କଥାବାର୍ତ୍ତା ହେବା ପରେ ହାଲକା ସା ସ୍ମାଇଲ୍ ଦେଇ କଥାବାର୍ତ୍ତା ହୁଅନ୍ତୁ, କାହିଁକି ନା ଆଇ କଣ୍ଟାକ୍ଟ ପରେ ହାଲକା ସା ସ୍ମାଇଲ୍ ସାମ୍ନାବାଲା ଭିତରେ ଗୋଟେ ପଜିଟିଭ ଭାଇବ୍ରେସନ୍ କ୍ରିଏଟ୍ କରିଦେଇଥାଏ, ଯାହାକି ସାମ୍ନାବାଲାକୁ ଆପଣଙ୍କୁ ପସନ୍ଦ କରିବା ପାଇଁ ବାଧ୍ୟ କରିଦେଇଥାଏ। Number 4, communication. ହାଲକା ସା ସ୍ମାଇଲ୍ ପରେ ଆପଣ ଫୁଲ୍ ଏନର୍ଜି ସହିତ ସୁଇଟ୍ ଟୋନ୍ରେ ନିଜର କଥାବାର୍ତ୍ତା ଆରମ୍ଭ କରିପାରିବେ। ଗୋଟିଏ କଥା ମନେ ରଖିଥାନ୍ତୁ, ଆପଣ ଆପଣଙ୍କୁ ଯେମିତି ଇଣ୍ଟ୍ରୋଡ୍ୟୁସ୍ କରାଇବେ, ସାମ୍ନାବାଲା ମଧ୍ୟ ଆପଣଙ୍କୁ ସେମିତି ଇଣ୍ଟ୍ରୋଡ୍ୟୁସ୍ କରାଇବ। ଯଦି ଆପଣ ସର୍ଟରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଇବେ, ଯେମିତିକି ହାଏ କହି, ତେବେ ସାମ୍ନାବାଲା ମଧ୍ୟ ହ୍ୟାଲୋ କହି ନିଜର ଇଣ୍ଟ୍ରୋଡକ୍ସନ୍ ଶେଷ କରିଦେବ, ଯାହାକି ବିଲକୁଲ ଠିକ୍ ନୁହେଁ। ଆପଣ ଯେତେ ପାରୁଛନ୍ତି ନିଜକୁ ଲଙ୍ଗ ସେଣ୍ଟେନ୍ସରେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତୁ, ଯେମିତିକି "Hi, I am Deepak and I am a mechanical engineer." ତ ସାମ୍ନାବାଲା ମଧ୍ୟ ସେମିତି ଲଙ୍ଗ ସେଣ୍ଟେନ୍ସରେ ରିପ୍ଲାଏ ଦେବ, "Hello, I am Sahil and I am a singer." ଯାହାଦ୍ୱାରା ଆପଣ ସିଙ୍ଗର ଟପିକକୁ ନେଇ କଥାକୁ ଆଗକୁ ବଢ଼ାଇ ପାରିବେ। ଆଶା କରୁଛି ଆପଣ ଯେବେ ବି କଥାବାର୍ତ୍ତା ହେବେ, ନିଜକୁ ଲଙ୍ଗ ସେଣ୍ଟେନ୍ସ ହିଁ ଏକ୍ସପ୍ରେସ୍ କରନ୍ତୁ। Number 5, lean forward. ଆପଣ କଥାବାର୍ତ୍ତା ହେଲା ସମୟରେ ସ୍ଲାଇଟଲି ଆଗକୁ ବେଣ୍ଡ ହୋଇ କଥାବାର୍ତ୍ତା କରନ୍ତୁ, କାହିଁକି ନା ସ୍ଲାଇଟଲି ଆଗକୁ ବେଣ୍ଡ ହେବା ଦ୍ୱାରା ସାମ୍ନାବାଲାକୁ ଲାଗିଥାଏ କି ଆପଣ ତାଙ୍କ କଥାକୁ ଧ୍ୟାନ ଦେଇ ଶୁଣୁଛନ୍ତି ଏବଂ ଆପଣ ତାଙ୍କ ସହ କଥାବାର୍ତ୍ତା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଆପଣମାନେ ଦେଖିବେ, ଯେତେ ବି ପାୱାରଫୁଲ୍ ପିପୁଲ ଅଛନ୍ତି, ଏହି ଫର୍ମୁଲାକୁ ଆପ୍ଲାଏ କରିଥାନ୍ତି। ଏହି ଫଟୋରେ ବି ଦେଖିପାରିବେ ଆପଣ ବାରାକ ଓବାମା ଏବଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି କିପରି ଲିନ୍ ଫରୱାର୍ଡ ହୋଇ କଥାବାର୍ତ୍ତା କରୁଛନ୍ତି। ଲିନ୍ ଫରୱାର୍ଡ ହୋଇ କଥାବାର୍ତ୍ତା ହେବା ଦ୍ୱାରା ଆପଣ ବହୁତ ଫ୍ରେଣ୍ଡଲି ନଜର ଆସିବେ ଏବଂ ଆପଣ ଯାହା ସହିତ କଥାବାର୍ତ୍ତା କରୁଛନ୍ତି, ସେ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ କରିବ। Number 6, be open. ଆପଣ ଯେବେ ବି କାହା ସହ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି, ଏକଦମ ବି ଓପେନ୍ ହୋଇ କଥାବାର୍ତ୍ତା କରନ୍ତୁ। ଓପେନ୍ ବଡି ଲାଙ୍ଗୁଏଜରେ କଥାବାର୍ତ୍ତା ହୁଅନ୍ତୁ। ଏକ୍ଜାମ୍ପଲ, ଆପଣ ଯେବେ ବି କାହା ସହ କଥାବାର୍ତ୍ତା ହେବା ପାଇଁ ଯାଉଛନ୍ତି, ହାତ ଯୋଡ଼ି ୟା ଫିର୍ କମ୍ ସ୍ପେସ୍ରେ ବସି ୟା ଫିର୍ କମ୍ ସ୍ପେସ୍ରେ ଛିଡ଼ା ହୋଇ ୟା ଫିର୍ ଦୁଇ ଗୋଡ଼ ଭିତରେ ଗେପ୍ ନ ରଖି କଥାବାର୍ତ୍ତା ହେଉଛନ୍ତି, ତେବେ ଆପଣ କ୍ଲୋଜ୍ ବଡି ଲାଙ୍ଗୁଏଜ ୟୁଜ୍ କରି କଥାବାର୍ତ୍ତା ହେଉଛନ୍ତି, ଯାହାଦ୍ୱାରା ଆପଣ ଲୋ କନଫିଡେଣ୍ଟ ଥିଲା ପରି ଲାଗିବ।
ଆପଣ ଯେବେ ବି କଥାବାର୍ତ୍ତା ଷ୍ଟାର୍ଟ କରୁଛନ୍ତି, ଓପେନ୍ ବଡି ଲାଙ୍ଗୁଏଜ, ହାତକୁ ସ୍ପ୍ରେଡ୍ କରି, ଦୁଇ ଗୋଡ଼ ମଝିରେ ଗେପ୍ ରଖି, ଅଧିକ ସ୍ପେସ୍ ନେଇ ବସିବା, ଅଧିକ ସ୍ପେସ୍ ନେଇ ଛିଡ଼ା ହେବା, ଏହିପରି ଓପେନ୍ ବଡି ଲାଙ୍ଗୁଏଜ ନେଇ କଥାବାର୍ତ୍ତା କରନ୍ତୁ। ଏମିତି କରିବା ଦ୍ୱାରା ଆପଣ ଫୁଲ୍ କନଫିଡେଣ୍ଟ ନଜର ଆସିବେ ଏବଂ ସାମ୍ନାବାଲା ଆପଣଙ୍କୁ ପସନ୍ଦ କରିବାରେ ଲାଗିବ। Number 7, attitude. ମନୁଷ୍ୟର ଆଟିଟ୍ୟୁଡ୍ ଡିପେଣ୍ଡ କରିଥାଏ ମଣିଷର ମାଇଣ୍ଡ ଉପରେ ଏବଂ ମନୁଷ୍ୟର ମାଇଣ୍ଡ ସମ୍ପୂର୍ଣ୍ଣ ରୂପେ ବଡି ସହ କନେକ୍ଟ ହୋଇଥାଏ। ସେଥିପାଇଁ ଆପଣଙ୍କ ଆଟିଚ୍ୟୁଡ୍ ଯାହା, ଆପଣଙ୍କ ବଡି ତାହା ଇଣ୍ଡିକେଟ୍ କରିଦେବ। ଯଦି ଆପଣଙ୍କର ବେଡ୍ ଆଟିଚ୍ୟୁଡ୍ ଏବଂ ଆପଣ ହସି ହସି କଥାବାର୍ତ୍ତା ହେଉଛନ୍ତି, ତେବେ ଆପଣଙ୍କ ଫେସିଆଲ ଏକ୍ସପ୍ରେସନ୍ ଏବଂ ବଡି ଲାଙ୍ଗୁଏଜ ଇଣ୍ଡିକେଟ୍ କରିଦେବ ଆପଣଙ୍କ ବେଡ୍ ଆଟିଚ୍ୟୁଡ୍ ବୋଲି। ସେଥିପାଇଁ ଆପଣମାନେ ରାଗିବା, ଇମ୍ପେସେନ୍ସ ରହିବା, ବୋରିଂ ହେବା, ଲେଜି ହେବା, ଏହିପରି ଆଟିଚ୍ୟୁଡ୍ ରଖିବା ବଦଳରେ confident, well thinking, peace mind, supportable, relaxable ଏହିପରି ଆଟିଚ୍ୟୁଡ୍ ରଖନ୍ତୁ। ଏହିପରି ପଜିଟିଭ୍ ଆଟିଚ୍ୟୁଡ୍ ରଖିବା ଦ୍ୱାରା ଆପଣଙ୍କ ବଡି ବି ଇଣ୍ଡିକେଟ୍ କରିଦେବ କି ଆପଣ ଏକଦମ ପଜିଟିଭ୍ ଅଛନ୍ତି ବୋଲି, ଆପଣ ଜଣେ ପଜିଟିଭ୍ ଥିଙ୍କର ବୋଲି। ବୋଧେ ପଜିଟିଭ୍ ଆଟିଚ୍ୟୁଡ୍ ବାଲାକୁ ପ୍ରାୟ ଲୋକ ପସନ୍ଦ କରନ୍ତି। ଆଶା କରୁଛି ଆପଣମାନେ ମଧ୍ୟ ପଜିଟିଭ୍ ଆଟିଚ୍ୟୁଡ୍ ନିଜ ଭିତରେ କ୍ରିଏଟ୍ କରିବେ। Number 8, matching and mirroring. Doctor Erickson ଏହି ଫର୍ମୁଲାକୁ ବାହାର କରିଥିଲେ। ସେ ଜାଣିଥିଲେ ମଣିଷର ମାଇଣ୍ଡକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, number 1 conscious mind, number 2 subconscious mind. ଏହି ଦୁଇଟି ମାଇଣ୍ଡ ମଧ୍ୟରୁ ସବକନସିୟସ୍ ମାଇଣ୍ଡର ପାୱାର ସବୁଠାରୁ ଅଧିକ। ଯଦି ଆପଣ ସବକନସିୟସ୍ ମାଇଣ୍ଡ ନିଜ କଣ୍ଟ୍ରୋଲକୁ ଆଣିଦେବେ, ତେବେ ଆପଣ କିଛି ବି ହାସଲ କରିପାରିବେ। ଡକ୍ଟର ଏରିକ୍ସନ ଏହି ଫର୍ମୁଲାକୁ ଆପ୍ଲାଏ କରି ତାଙ୍କ ପାଖକୁ ଯେତେ ବି ପେସେଣ୍ଟ ଆସୁଥିଲେ, ସେ ଗୋଟେ ଗୋଟେ ସେକ୍ସନରେ ଠିକ୍ କରିଦେଉଥିଲେ, ଯେଉଁଠି ଅନ୍ୟ ଡକ୍ଟରମାନେ 10 10 ସେକେଣ୍ଡ ମଧ୍ୟ ନିଜ ପେସେଣ୍ଟକୁ ଠିକ୍ କରିପାରୁନଥିଲେ। ଡକ୍ଟର ଏରିକ୍ସନ ପାଖକୁ ଯିଏ ବି ପେସେଣ୍ଟ ଆସୁଥିଲେ, ସେ ମ୍ୟାଚିଂ ଆଣ୍ଡ ମିରରିଂ ଫର୍ମୁଲାକୁ ଆପ୍ଲାଏ କରୁଥିଲେ। ଯେମିତିକି ଅଧୈର୍ଯ୍ୟ ହୋଇ କଥାବାର୍ତ୍ତା କରୁଥିଲା, ଲୋ କନଫିଡେଣ୍ଟ ହୋଇ କଥାବାର୍ତ୍ତା କରୁଥିଲା, ତ ଡକ୍ଟର ଏରିକ୍ସନ ମଧ୍ୟ ସେମିତି ଲୋ କନଫିଡେଣ୍ଟରେ କଥାବାର୍ତ୍ତା କରୁଥିଲେ। ଯଦି ପେସେଣ୍ଟ ସ୍ପିଡରେ କଥାବାର୍ତ୍ତା କରୁଥିଲା, ତ ଡକ୍ଟର ଏରିକ୍ସନ ବି ସ୍ପିଡରେ କଥାବାର୍ତ୍ତା କରୁଥିଲେ ଏବଂ ପେସେଣ୍ଟଙ୍କ ବଡି ଲାଙ୍ଗୁଏଜ ବି ମ୍ୟାଚିଂ ଆଣ୍ଡ ମିରରିଂ କରୁଥିଲେ। ଏମିତି କରିବା ଦ୍ୱାରା ପେସେଣ୍ଟ ଫିଲ୍ କରୁଥିଲେ କି ଡକ୍ଟର ଏରିକ୍ସନ ମୋ କଥାକୁ ବୁଝିପାରୁଛନ୍ତି। କାହିଁକି ନା ସିମିଲାର ଟାଇପ୍ ଲୋକମାନଙ୍କ ସହିତ କମ୍ଫର୍ଟେବଲ ହେବା ଏବଂ ସେମାନଙ୍କ ସହିତ କନେକ୍ସନ ତିଆରି କରିବା ବହୁତ ସହଜ ଅଟେ। ଆପଣ ମଧ୍ୟ ଏହି ଫର୍ମୁଲାକୁ ନିଜ ଲାଇଫରେ ଆପ୍ଲାଏ କରି ନିଜର କମ୍ୟୁନିକେସନ ସ୍କିଲ୍ ବଢ଼ାଇ ପାରିବେ। ହଁ, ଗୋଟେ କଥା ମନେ ରଖିଥାନ୍ତୁ, ଆପଣ ଯେବେ ବି ମ୍ୟାଚିଂ ଆଣ୍ଡ ମିରରିଂ କରୁଛନ୍ତି, ସାମ୍ନାବାଲା ଯେପରି ନ ଜାଣିପାରେ। Number 9, V V V. ଏହି ତିନୋଟି ଭିର ଅର୍ଥ ହେଉଛି ଭିଜୁଆଲ, ଭଏସ୍, ଭର୍ବାଲ। କନଭରସେସନର 50-80% କମ୍ୟୁନିକେସନ ଡିପେଣ୍ଡ କରିଥାଏ ଭିଜୁଆଲ ଉପରେ, ଆପଣ କିପରି ଦେଖାଯାଉଛନ୍ତି, ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ ଫେସିଆଲ ଏକ୍ସପ୍ରେସନ। ବାକି 35% କମ୍ୟୁନିକେସନ ଡିପେଣ୍ଡ କରିଥାଏ ଆପଣଙ୍କ ଭଏସ୍ ଉପରେ, ଆପଣ କିପରି ଟୋନ୍ରେ କଥାବାର୍ତ୍ତା ହେଉଛନ୍ତି। ଏବଂ ବାକି ଶେଷ 7% କମ୍ୟୁନିକେସନ ଡିପେଣ୍ଡ କରିଥାଏ ଭର୍ବାଲ ଉପରେ। ଭର୍ବାଲର ଅର୍ଥ ଆପଣ କଥାବାର୍ତ୍ତା ହେବା ସମୟରେ କେଉଁ ଟାଇପ୍ର ୱାର୍ଡ଼ ୟୁଜ୍ କରୁଛନ୍ତି। ସେଥିପାଇଁ ଆପଣମାନେ ଯେବେ ବି କଥାବାର୍ତ୍ତା ଷ୍ଟାର୍ଟ କରୁଛନ୍ତି, ଯେବେ ବି କନଭରସେସନ ଷ୍ଟାର୍ଟ କରୁଛନ୍ତି, ଏହି ତିନୋଟି ଭି ଉପରେ ବି ଫୋକସ୍ କରିପାରିବେ। ଶେଷରେ ନମ୍ବର 10, ଟପିକ୍। ଆପଣ ଯେବେ ବି କଥାବାର୍ତ୍ତା ଷ୍ଟାର୍ଟ କରୁଛନ୍ତି, କଥାବାର୍ତ୍ତା ଷ୍ଟାର୍ଟ କରିବା ପୂର୍ବରୁ କିଛି ଗୋଟେ ଟପିକ୍ ସିଲେକ୍ଟ କରିଦିଅନ୍ତୁ। ଟପିକ୍ ସିଲେକ୍ଟ କରିବା ଦ୍ୱାରା ଆପଣ ଆଗକୁ କ'ଣ କଥା ହୋଇପାରିବେ ତାହା ନିଜ ମାଇଣ୍ଡକୁ ଆସିଯିବ ଏବଂ ଆପଣ ଆରାମସେ କଥା ହୋଇପାରିବେ ଏବଂ ନିଜର କମ୍ୟୁନିକେସନ ସ୍କିଲ୍ ବଢ଼ାଇବା ସହିତ କାହାକୁ ବି 90 ସେକେଣ୍ଡରେ ଇମ୍ପ୍ରେସ୍ କରିପାରିବେ। ବାସ୍, ଏହି ଥିଲା କିଛି 10ଟି point how to people like you in 90 second by Nicholas Boothman ବହିଙ୍କର। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓରୁ କିଛି ଶିଖିବାକୁ ମିଳିଥାଏ, ତେବେ ଆପଣ ଭିଡ଼ିଓକୁ ସେୟାର ବି କରିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ବକ୍ସରେ ବି ପଚାରି ପାରିବେ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି ଏକ ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।